ମଥାରେ ଲଗାଅ। ଓହୋ, ବୋଲ ନା ହାଏ କୁହ ଟିକେ। ହଁ, ହାଏ ହାଏ କୁହ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ବୋଲ ହାଏ, ବୋଲ ନା ହାଏ କୁହ ଟିକେ। ହଁ, ହାଏ ହାଏ କୁହ। କ'ଣ ହାଏ? ଜିଭ କ'ଣ କରୁଛ ଏଇଟା? ଜିଭ କ'ଣ ପାଇଁ ବାହାର କରୁଛ? ଜିଭ କ'ଣ ପାଇଁ ବାହାର କରୁଛ? ଜିଭ କ'ଣ ପାଇଁ ବାହାର କରୁଛ? ଆଜି ନାଇଁ ବହୁତ ଦୁଷ୍ଟ ହେଉଛି ଆଉ ନିଜେ ନିଜେ ଗାଧଉଛି ଝିଅ। ମୁଁ ଯେତେବେଳେ ବାଥରୁମକୁ ଯାଉଛି କପଡ଼ା ଧୋଇବା ପାଇଁ କି ଗାଧୋଇବା ପାଇଁ, ଇଏ ପଶି ଯାଉଛି ଆଉ ଜମା ବିଲକୁଲ ବି ବାହାରକୁ ବାହାରୁ ନାହିଁ ଆଉ ବହୁତ ହଇରାଣ କରୁଛି। ଯେତେବେଳେ ବାହାରକୁ ବାହାର କହିଲେ ଜମା ବାହାରିବନି, ସେ କାନ୍ଦିକି ପୁରା ସେ ଭିତରେ ହିଁ ଥିବ, କାନ୍ଦିବ ବହୁତ ଜୋର। ଆଉ ନିଜେ ଗାଧେଇ ଦେଉଛି। ଆଉ ଥଣ୍ଡା ଟିକେ ଟିକେ ଅଛି, ଏବେ ଥଣ୍ଡା ଲାଗୁଛି। ଗରମ ପବନ ତ ହାଲକା ହାଲକା ବହୁଛି। ଏବେ ଥଣ୍ଡା ତ ଛାଡ଼ିଯିବ ଆଉ ଅଳ୍ପ ଦିନ ଭିତରେ, କିନ୍ତୁ ଏବେ ଟିକେ 3-4 ଦିନ ହେଲାଣି ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଏବେ ମୁଁ ଝାଡ଼ୁ କରୁଥିଲି, ସେ ଝାଡ଼ୁ ବି ମୋ ହାତରୁ ଛଡ଼େଇକି ନେଇକି ନିଜେ ଝାଡ଼ୁ କରୁଥିଲା। ମାନେ ବହୁତ ହଇରାଣ କରୁଛି ଦୁଷ୍ଟ ବେବି ସବୁ କାମ। ଆଉ ମୁଁ ପିଆଜ କାଟୁଥିଲି, ଆଳୁ କାଟୁଥିଲି, ବଡ଼ ଝିଅ ତାର ମୋ ହାତରୁ ଛୁରୀ ନେଇକି ସିଏ ତାର ନିଜେ ନିଜେ କାଟୁଛି। ସେ ଛୁରୀଟା ଧାର ନୁହଁ, ଆଉ ସେଥିପାଇଁ ତାକୁ ଦେଇଛି। ଧାର ଛୁରୀ ମୁଁ ୟୁଜ୍ କରେ ନାହିଁ, ଛୁଆ ଅଛନ୍ତି ନା, କେତେବେଳେ ଲାଗିଯିବ କି କ'ଣ ବୋଲି ମୁଁ ଧାର ଛୁରୀ ବି ୟୁଜ୍ କରେ ନାହିଁ। ବାସ୍ ଏମିତି ନର୍ମାଲ୍ ଛୁରୀ, ବେଶୀ ଧାର ନୁହଁ ସେଟାକୁ। ଏମିତି ହାତରେ କାଟିଲେ ବି ମାନେ ସେଟା କଟିବ ନାହିଁ। ମାନେ ସୋଲା ଡାଲି ବତୁରେଇକି ମୁଁ ତାକୁ ମାନେ ପକୁଡ଼ି ବନେଇକି ତରକାରୀ କରିଛି ଆଳୁ ପକେଇକି, ଆଉ ବହୁତ ଭଲ ଲାଗେ। ଏଇଟା ହେଉଛି ଏଇ ରୋଷେଇଟା ମୋ ମା ଠାରୁ ଶିଖିଥିଲି। ଆଗରେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମା ଆମର ଏଇ ତରକାରୀଟା ବେଶୀ ଟାଇମ୍ ବନାଏ, ତ ବହୁତ ଭଲ ଲାଗେ। ଏମିତି ସେ ବନେଇକି ଆମକୁ ଖୁଆଇଛି। ମାନେ ସେତେବେଳେ ଶିଳ ଥିଲା ନା, ଗ୍ରାଇଣ୍ଡର ନଥିଲା ଘରେ, ତ ଶିଳରେ ବାଟିକି ଆଉ ପକୋଡ଼ା ବନେଇକି ଆଳୁ ପକେଇକି ତରକାରୀ ବନାଏ, ବହୁତ ଟେଷ୍ଟ ଲାଗେ। ତ ମନେ ପଡ଼ିଲା ଆଜି ମୁଁ ସେମିତି ବନେଇଛି, ବହୁତ ଦିନ ପରେ ମୁଁ ବନେଇଛି ଏଇଟା। ଛୋଟ ଥିଲି ବେଳେ ଖାଇଥିଲି, ତାର ମଝିରେ ଥରେ ବୋଧେ, ଆଉ ବହୁତ ବର୍ଷ ହେଲାଣି ଆଉ ସୋଲା ଡାଲିର ପକୋଡ଼ା ତରକାରୀ ବନେଇ ନଥିଲି, ତ ସେଥିପାଇଁ ଆଜି ମୁଁ ବନେଇଛି। ଏଇଠି ଦେଖନ୍ତୁ, ମୁଁ ଚନା ଡାଲି ବତୁରେଇକି ତାପରେ ମିକ୍ସିରେ ପେଶିଦେଲି, ଆଉ ଅଳ୍ପ ପିଆଜ ଦେଇଛି ଆଉ ଲୁଣ ଦେଇଛି, ଆଉ କିଛି ଦେଇନି। ତାପରେ ଏଠି ତେଲ ବସେଇଛି ମୁଁ, ଦେଖନ୍ତୁ ଏଇନା ଛାଣିବି ଆଉ ୟାକୁ ଆଜି ଆଳୁ ପକେଇକି ତରକାରୀ ବନେଇବି। ଆଉ ଛୁଆମାନଙ୍କର ବି ନା କପଡ଼ା ଏତେ ବାହାରୁଛି, ଡେଲି ଡେଲି ପୁରା ବକେଟ୍ ବକେଟ୍ କପଡ଼ା ଧୋଉଛି। ଆଉ ସବୁବେଳେ ଶୁଶୁ କରିଦେଉଛନ୍ତି, ମଇଳା କରୁଛନ୍ତି, କିଛି ବି ଖାଇବା ଜିନିଷ ଦେଲେ ଦେହ ସାରା ବୋଳି ଦେଉଛନ୍ତି, ଡ୍ରେସ୍ ମାନେ ସବୁ ମଇଳା କରୁଛନ୍ତି, ଆଉ ବହୁତ କପଡ଼ା ବାହାରୁଛି। ଛୁଆମାନଙ୍କର ହିଁ ବେଶୀ କପଡ଼ା ବାହାରୁଛି, ମୋର ତ ବାସ୍ ଗୋଟେ ଦୁଇ ପିସ୍ ବାହାରୁଛି। ଆଉ ୟାଙ୍କର ମାନେ ତାଙ୍କର ହିଁ ଦୁଇ ଜଣଙ୍କର ପୁରା ବକେଟ୍ ଭରି ଯାଉଛି କପଡ଼ା। ସନ୍ଧ୍ୟା ଏବେ ସକାଳୁ ତ ଧୁଆ ଧୋଇ କରିଦେଲି, ତାପରେ ଏଇନା ଚେଞ୍ଜ ହେଇ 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 ତା ରଖିଦେବି ଆଉ ସନ୍ଧ୍ୟା ତକ୍ ତ ସେଇଗୁଡ଼ା ମେଞ୍ଚାଇ ହେଇଯାଉଛି କପଡ଼ା। ଆଉ ସକାଳେ ଧୋଇଲା ବେଳକୁ ସବୁଦିନ ବକେଟ୍ ବକେଟ୍ କପଡ଼ା ଧୋଉଛି, ମେଞ୍ଚାଇ ହେଇଯାଉଛି, କ'ଣ କରିବା। ଆଉ ବେଡ଼୍ଟା ବି ବହୁତ ଅସନା କରୁଛନ୍ତି, ଯାହା ବି ଜିନିଷ ମୁଁ ଖାଇବା ପାଇଁ ଦେଉଛି ସିଧା ବେଡ଼୍କୁ ଧରିକି ପଳାଉଛନ୍ତି। ଆଉ ବଡ଼ ଝିଅ ତ ତା ବେଡ଼୍ ଉପରେ ହିଁ ଖାଇବ, ସବୁକିଛି ବେଡ଼୍ ଉପରେ ଖେଳିବ ବି ବେଶୀ ଟାଇମ୍, ନହେଲେ ସେ କିଚେନ୍ରେ ବେଶୀ ଖେଳୁଛି। ଆଉ ଆଜି ମୁଁ ତାକୁ କାନ୍ଦୁଥିଲା ହେଲେ ବି ଉପରକୁ ଉଠାଇଲି ନାହିଁ, ସେ ଜିଦ୍ଦି କରୁଥିଲା ଉପରକୁ ଉଠିବା ପାଇଁ, କିନ୍ତୁ ମୁଁ ଉଠାଇଲି ନାହିଁ ତାକୁ। ଚଢ଼ିବି ବୋଲି ବହୁତ ଜିଦ୍ଦି କରୁଥିଲା। ଆଜି ତଳେ ମାନେ ତା ବେଡ଼୍ରେ ଖେଳୁଛି। ମୁଁ ଏଠି ତଳେ ଆଜି ସପ ପାରିଛି, ଦେଖନ୍ତୁ। ସପ ପକେଇକି ଏଠି ବିଛଣା ବି କରିଛି ଝିଅ ଶୋଇବ ବୋଲିକି। ଇଏ ବହୁତ ହଇରାଣ କଲା। ଯେତେବେଳେ ମୁଁ ରୋଷେଇ କରୁଥିଲି, ସେତେବେଳେ ବହୁତ କାନ୍ଦିଲା। ତ ମୁଁ ଭାବିଲି ଶୋଇପଡ଼ିବ କି କ'ଣ ବୋଲି, ମୁଁ ତଳେ ଆଜି ଶୁଆଇବି ଆଉ ଭାବିକି ଏଠି ମୁଁ ବିଛଣା ଲଗେଇଲି। ଦେଖିଲା ବେଳକୁ ସେ ଶୋଇଲା ନାହିଁ, ତଳେ ଶୋଇଲା ନାହିଁ ଆଉ ଖେଳୁଛି। ଖାଇଦେ। ଇଏ ଦି ଝିଅ ପୁରା ବିନ୍ଦି ହିଁ ଖାଇ ଦଉଛନ୍ତି। ଆଉ ଦେଖନ୍ତୁ, ବିନ୍ଦି ନେଇଗଲା। ବିନ୍ଦି ଚୋରଟା ଏଇଟା, ବିନ୍ଦି ଚୋରଟା। ଦିଟା ଝିଅ ବିନ୍ଦି ଚୋର। ଦେଖନ୍ତୁ, ବିନ୍ଦି ନେଇକି ସେ ପଳେଇଲା। ସବୁବେଳେ ସେମିତି କରନ୍ତି। ଇଏ ଛୋଟ ଝିଅ ବି ସେମିତି, ତା ସାନ ଝିଅ ବି ଆସିବ, ଟପ୍ କିନା ବିନ୍ଦି ନେଇକି ପଳେଇବ। ସିଏ ବି ସେମିତି ଖାଇ ଦିଅନ୍ତି ବିନ୍ଦି ଗୁଡ଼ା। ଦେଖନ୍ତୁ, ବିନ୍ଦି ଚୋରକୁ ଦେଖନ୍ତୁ। ମୋଠୁ ବିନ୍ଦି ନେଇକି ତା ନିଜେ ଲଗେଇଛି। ବିନ୍ଦି ଚୋର, ବିନ୍ଦି ଚୋର କୋଉଟାରେ? କ'ଣ ହେଲା ମା? ଚାଲ, ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖୁଆଇବି। ଛୋଟ ଥିଲାବେଳେ ଝିଅ ବହୁତ ବିନ୍ଦି ଖାଇଦିଏ ମୋଠୁ ନେଇ ନେଇକା, ଆଉ ଇଏ ବି ଖାଇ ଦେଇଛି। ଏବେ ତ ଲଗଉଛି, ଜାଣିଲାଣି, ନହେଲେ ସବୁ ଖାଇଦିଏ ବିନ୍ଦି। ଲଗାଉ, ମଥାରେ ଲଗାଅ। ଓହୋ ଓହୋ, ଯାଦୁ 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 ମାମା। ହଉ ଚାଲ, ଭାତ ଖାଇବ ଚାଲ।